ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବିବାହିତ ଦମ୍ପତିକୁ ମହଙ୍ଗା ପଡ଼ିଲା ଚୋରା ପିରତି। ନିଛାଟିଆ ସ୍ଥାନରେ ଅନୈତିକ ସମ୍ପର୍କରେ ଲିପ୍ତ ଥିବାବେଳେ ଦୁଇ ଜଣଙ୍କୁ କାବୁ କରିନେଲେ ଗାଁ ଲୋକେ। ଆଉ ତାପରେ ଦୁଇ ଜଣଙ୍କୁ ଗାଁର ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ। ଏପରି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MPB 47 ଗାଁରେ। ସୂଚନା ଅନୁସାରେ ଏ ଗାଁର ବିବାହିତ ମହିଳା ରାଧା ସର୍ଦ୍ଦାର ଓ MV 82 ଗାଁର ବିବାହିତ ପୁରୁଷ ପବିତ୍ର ମଣ୍ଡଳଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଅନୈତିକ ସମ୍ପର୍କ ରହିଆସିଛି। ଆଉ ଏହି ଦୁଇ ଜଣଙ୍କୁ ଏବେ ମାଡ଼ ମରା ଘଟଣା ପୁରା ଭାଇରାଲ ହେବାରେ ଲାଗିଛି।